ହାଲେଲୁୟା। କାଣା ଆମେ ବାକ୍ୟ ଶୁଣମା? କାଣା ପ୍ରଭୁ ଆଜ ତୁମେ ପ୍ରଭୁଙ୍କର କଥା ଶୁଣବାର ଲାଗି ଆସିଛ? କେତେ ଲୋକ? ଯଦି ତମେ ପ୍ରଭୁଙ୍କର କଥା ଶୁଣବାର କେ ଆସିଛ ବୋଲେ ପ୍ରଭୁ କାହାକି କଥା କହିବେ? ହାଁ? କାରଣ ତୁମେ ଏଇଟା ବିଶ୍ୱାସ କରୁଛ ବୋଲେ ତୁମେ ଜାନ, ତୁମକୁ ଯଦି ପ୍ରଭୁ କଥା କହିଲେ ତ ତୁମେ ଜାନ କାଣା ହେବା। କାରଣ ପରମେଶ୍ୱର ଦିନେ ଏନ୍ତା କଥା କହିବାର ଇଚ୍ଛା କଲେ, ପ୍ରଭୁ କହିଲେ ଉଜାଲା ହେଇଯାଉ, ସାରା ଅନ୍ଧକାର ଜଗତରେ ଉଜାଲା ଫੈଲିଗଲା। ତ ତୁମେ ଯଦି ଆଜ ସେ ପରମେଶ୍ୱରଙ୍କର ଆୱାଜ କେ ଶୁଣବାର କେ ଆସିଛ ଆଉ ତୁମକୁ ଯଦି ପରମେଶ୍ୱର କଥା କହୁଛନ୍, ମୁଇଁ ତୁମକୁ କହୁଛେ, ତୁମର ଲାଇଫ ଉଜାଲା ହେବାର କେ ଯାଉଛି, ତୁମର ପରିବାରରେ ଉଜାଲା ଆସିବାର କେ ଯାଉଛି, ତୁମର ସନ୍ତାନ ମାନଙ୍କର ଭିତରେ ଉଜାଲା ପ୍ରକାଶ ପାଇବା, ତୁମର ହର ଏକ କାମରେ, ବିଜନେସରେ, ଜବରେ ତୁମେ ଜାଣ ଗୋଟେ ଉଜାଲା ପ୍ରକାଶ ପାଇବା। ମୋର ପ୍ରଭୁ, ସେତିକି ବି ଅନ୍ଧକାର ଶକ୍ତି କାମ କରୁଥିଲା, ସେ ଅନ୍ଧକାର ଶକ୍ତି ହଟିଯିବା, ଗୋଟେ ନୂଆ ଉଜାଲା ପ୍ରକାଶ ହେବା। ମୋର ପ୍ରଭୁ, ଯେନ୍ ରାସ୍ତା ବନ୍ଦ ଥିଲା, ରାସ୍ତା ଖୋଲିଯିବା। ଯେନ କିଛି ନଜର ନ ଆସୁଥିଲା, ସବୁ ନଜର ଆସିବାର ଆରମ୍ଭ ହେଇଯିବା। ଯେନ୍ ଆଶା ଭାଙ୍ଗି ଯାଇଥିଲା, ଆଶା ଫେର ସେ ଖଡ଼ା ହେବାର ଆରମ୍ଭ ହେବା। ଯେନ ଭରସା ହଟି ଯାଇଥିଲା, ଫେର ସେ ଭରସା ମୋର ଭଉଣୀ ନୂଆ ଖଡ଼ା ହଉଛେ। ମୋର ଭଉଣୀ, ଯେନ ମୋର ଭଉଣୀ ତୁମର ସ୍ୱପ୍ନ ଭାଙ୍ଗି ଯାଇଥିଲା, ତୁମେ ଜାନ ଫେର ସେ ନୂଆ ସ୍ୱପ୍ନ ପରମେଶ୍ୱର ଖଡ଼ା କରୁଛନ୍। ମୋର ଭଉଣୀ, ଯେନ ତୁମେ ନିରାଶରେ ପଡ଼ି ଯାଇଥିଲ, ଆଜ ହେଇଥାଇପାରେ ତୁମେ ଭାଙ୍ଗି ଯାଇଛ, ନିରାଶରେ ହେଇଥାଇପାରେ, ଏକଲା ହେଇଯାଇଛ, ହେଇଥାଇପାରେ ତୁମେ ନିରାଶାର ଜୀବନରେ ଆଜ ତୁମେ ଗୋଟେ ଆଶାକେ ଖୋଜୁଛ। ମୁଇଁ ତୁମକୁ କହୁଛେ, ନିରାଶାର ଜୀବନ ଗୋଟେ ଆଶା ବନିକରି ମୋର ପରମେଶ୍ୱର ତୁମର ଲାଇଫ କେ ଆସୁଛନ୍। ମୋର ଭଉଣୀ, तुम्हें बिलीव है? कोई है क्या यहाँ बिलीव करने वाला? आपका जिंदगी बदलने जा रहा है, आपका परिस्थिति बदलने जा रहा है, आपका सिचुएशन बदलने जा रहा है। हो सकता है आज दुनिया का लोग तुमको देख के बोलते होंगे, इसके पास ये कभी भी बदलेगा नहीं, इसका जीवन बदलेगा नहीं, इसका परिस्थिति बदलेगा नहीं, इसका सिचुएशन बदलेगा नहीं। मगर मैं ये कहना चाहता हूँ, आज कोई इंसान नहीं, खुदा आपसे बात करने जा रहा है। अगर मेरा खुदा बात करेगा, मेरा खुदा अगर बात कर रहा है तो समझ लो वो होगा। जो कोई इंसान कर नहीं पाता है, वो मेरा खुदा करके दिखाता है। ଆଜି ହେଇଥାଇପାରେ ତୁମର ଜୀବନରେ ତୁମେ ଭାବୁଛ ଏଟା ନାଇଁ ହେଇପାରେ। ଆଜି କିଏ କହୁଛେ ମୋର ସନ୍ତାନ ନାଇଁ ହେ, ଆଜି କିଏ କହୁଛେ ମୋର ସ୍ୱାମୀ ନାଇଁ ବଦଲେ, ଆଜି କିଏ କହୁଛେ ମୋର ସ୍ତ୍ରୀ ନାଇଁ ବଦଲେ, ଆଜି କିଏ କହୁଛେ ମୋର ପରିବାର ନାଇଁ ବଦଲେ, ଆଜି କିଏ କହୁଛେ ଆଜି ଅନେକ ଜାଗାରେ ନିରାଶ ହେଇଯାଇଛି। ଆଉ ନିରାଶାର ଜୀବନରେ ଆଜ ତାକେ ଏନ୍ତା ଲାଗୁଛି ଯେ ଆଉ ମୁଁ ପ୍ରଭୁରେ ଚାଲି ନାଇଁ ପାରେ, ଏନ୍ତା ଲାଗୁଛି ଯେ ଆଉ ପ୍ରଭୁରେ ବଢି ନାଇଁ ପାରେ, ଏନ୍ତା ଲାଗୁଛି ଯେ ମୁଇଁ ଆଉ କାଣା କରିପାରିବି, ସେ ଚାରିଆଡ଼େ ବାନ୍ଧି ହେଇଯାଉଛି। मगर मैं ये कहना चाहता हूं कि खुदा आपसे बात अगर करेगा तो वही होगा। क्या होगा? क्योंकि वो होगा जो किसी ने कभी भी होगा बोल के सोचा नहीं होगा। क्योंकि जब अंधेरा था तब उजाला प्रकट हुआ। क्योंकि जब मृत्यु में से लाजर 4 दिन तक कब्र में रह चुका था, तब यही सोच लिया कि कोई भी ऐसा इस जगत में नहीं है जो मुर्दा इंसान को जिला पाता है या फिर जिला पाएगा। ମୋର ପ୍ରିୟ ଭାଇ ଭଉଣୀ, 4 ଦିନ ହୋଇଗଲା ପରେ ଜିଜସ୍ କ୍ରାଇଷ୍ଟ ଆସୁଛନ୍ ଲାଜାରର ପାଖକେ। ସେମାନେ ଭାବୁଛନ୍ ଆଉ ଲାଜାର नहीं जिए। मगर मेरा खुदा बोलता है, ये कोई जगत का शक्ति नहीं है, ये जीवन देने वाला खुदा है। और ବୋଲେ ଯେନ ଅସମ୍ଭବ ଥିଲା, ସେ ଜାଗାରେ ଜିଜସ୍ କହିଲେ, ଲାଜାର, ତୁଇ ବାହାରିଆ। आज खुदा आपसे बात करेगा तो आपका स्वामी निशा से बाहर निकल के आएगा, आपका संतान वो बेरास्ते से रास्ते में आ जाएगा, आपका परिवार जो बिछड़ रहा है वो भी जुड़ जाएगा। जो आपका परिस्थिति आपको बंद करके रखा है, आपका परिस्थिति में भी खुदा एक नया रास्ता को निकाल लेगा, क्योंकि वो खुदा आपसे बात करने जा रहा है। मैंने बोला, खुदा आपसे बात करने जा रहा है। मैंने बोला, मेरा परमेश्वर आपसे बात करने के लिए चाहता है। आज खुदा आपसे बात करेगा। हालेलुया। ମୁଁ ଦେଖୁଛି ଏଇ ଜାଗାରେ ପରମେଶ୍ୱରଙ୍କର ମହାନ ସାମର୍ଥ୍ୟ ମୋର ପ୍ରଭୁ, ପରମେଶ୍ୱରଙ୍କର ମହାନ ପ୍ରେଜେନ୍ସର ଅସର ଆଜ ସମସ୍ତଙ୍କର ଉପରେ ଆସୁଛି। କାରଣ ସେ ପରମେଶ୍ୱର ଭୟାନକ ରୀତି ସେ ଆଜ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ କାମ କରିବାକୁ ଯାଉଛି, ଭୟାନକ ରୀତି। ହାଲେଲୁୟା। ମୋର ପ୍ରଭୁ, ବାକ୍ୟରେ ଏଇଟା ଲେଖା ଅଛି, ଯୋହନ 8ର ତାର 12 ନମ୍ବର ପଦରେ ମୋର ପଦ ବଣେ ଯୀଶୁ କହିଲେ, ମୁଇଁ ଜଗତର ଜ୍ୟୋତି, ଆଉ ଯିଏ ମୋର ଅନୁଗମନ କରବା, ସେ କେବେ ବି ଅନ୍ଧକାରରେ ନାଇଁ ରହେ। ଯୋହନ 8ର 12 ପଦ ପଢ।
ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ।
ଯୀଶୁ ପୁନର୍ବାର ଆଜ ପ୍ରଭୁ, ତୁମେ ଅନେକଟା ଥର ତୁମେ ଶୁଣିଛ, ଅନେକଟା ଥର ବାକ୍ୟ ଶୁଣୁଛ, ଆସୁଛ, ଯାଉଛ, କିନ୍ତୁ ମୁଇଁ ଫିର ଥରେ ତମକୁ କହିବାକେ ଚାହୁଁଛେ, ଯୀଶୁ ଯେନ୍ତା କହିଲେ, କାଣ କହୁଛନ୍ ଯୀଶୁ?
ମୁଁ ଜଗତର ଜ୍ୟୋତି।
ମୁଁ ଜଗତର, ହଁ।
ଯେ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ
ମୁଇଁ ତମକୁ କହୁଛେ, ଆଜ ତକ ତୁମର ଜୀବନରେ କାମ ନାଇଁ ହେଲା, ଏଇଥିପାଇଁ ଆଜ ତୁମର ପ୍ରାର୍ଥନାର ଉତ୍ତର ନାଇଁ ଆସି, ଏଇଥିପାଇଁ ଆଜ ତୁମର ପରିବାର ନାଇଁ ବଦଲି, ଆଜ ହେଇଛି ପରେ ତୁମେ ପ୍ରଭୁଙ୍କୁ ବିଶ୍ୱାସ କରୁଛ, ନାଇଁ ବି କରୁଛ, ଆସୁଛ, ନାଇଁ ବି ଆସୁଛ, ଲେକିନ ମୁଇଁ ଫେର ଥରେ କହୁଛେ, ଜିସସ୍ ଖ୍ରାଇଷ୍ଟ ହିଁ ଜଗତର ଜ୍ୟୋତି। ଅର୍ଥାତ୍ ଜିସସ୍ ଖ୍ରାଇଷ୍ଟଙ୍କର ଅଲାବା ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର है। आज तुम्हें ଯୀଶୁଙ୍କୁ ଛାଡ଼ିକରି ଗଲା ପରେ ଅନ୍ଧକାର କେ ହିଁ ପାଇବ। मगर मैं ये कहना चाहता हूँ, आज अगर आप ही ଏଇ ଜାଗାରେ ଅଛ, ବର୍ତ୍ତମାନ ତୁମେ ଯଦି ଇନ ଅଛ, ତୁମେ ଯଦି ଜିସସ୍ ଖ୍ରାଇଷ୍ଟର ପାଖେ ଅଛ, ମୁଇଁ ତୁମକୁ କହୁଛ, ତୁମର ଲାଇଫ କେ ଅନ୍ଧକାର ଶକ୍ତି ଆଜ ତକ ବି ଯଦି ଧରିକି ରଖିଛେ, ତୁମର ଲାଇଫରେ ଗୋଟେ ଉଜାଲା ଜିସସ୍ ଖ୍ରାଇଷ୍ଟ ଆମର ଆଜ ନେଇକରି ଆସୁଛନ୍। ମୋର ଗୋଟେ ଉଜାଲା ନେଇକରି ଆସୁଛନ୍। आपके जीवन में एक उजाला लेके मेरा खुदा आ रहा है। वो ही है वो उजाला, ସେ ହିଁ ଉଜାଲା, କେବଳ ସେ ଜିସସ୍ ଖ୍ରାଇଷ୍ଟ ହିଁ ଉଜାଲା। ହାଲେଲୁୟା। କିଏ ଉଜାଲା? ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁ କହିଲେ, ମୁଇଁ ଜଗତର ଜ୍ୟୋତି, ଆଉ ଯିଏ ମୋର ଅନୁଗମନ କରବା, ଅର୍ଥାତ୍ ଜିସସ୍ ଖ୍ରାଇଷ୍ଟଙ୍କର ଅନୁଗମନ। କାରଣ ଆଜ ତୁମେ ଯୀଶୁଙ୍କର ପଛେ ଚାଲନେ ବାଲା ବ୍ୟକ୍ତି ହୋ? କାରଣ ଆଜ ତୁମେ ଯୀଶୁଙ୍କୁ ଦେଖିକରି ଚାଲନେ ବାଲା ବ୍ୟକ୍ତି ହୋ? କାରଣ ଆଜ ଯୀଶୁଙ୍କର ଲାଗିନ ତୁମେ ଆସୁଛ? କାରଣ ଯୀଶୁଙ୍କର ପଛେ ତୁମେ ଚାଲୁଛ? ତାହେଲେ ଆଜ ତୁମକୁ ନିର୍ଣ୍ଣୟ ନେବାର ପଡବା। ଜିସସ୍ ଖ୍ରାଇଷ୍ଟ କହୁଛନ୍, ମୁଇଁ ହିଁ ଏ ଜଗତର ଜ୍ୟୋତି, ମୁଇଁ ହିଁ। ହାଲେଲୁୟା। ମୁଇଁ ତମକୁ କହିବାର କେ ଚାହୁଁଛେ ମୋର କଥା ପଢି, ତମେ ହୋଇ ଦେଇପାରେ ଜାଣୁଛ ପ୍ରଭୁଙ୍କୁ ବର୍ଷେ ହେଲା, 2 ବରଷ ହେଲା, 5 ବରଷ ହେଲା କି 10 ବରଷ, ବେଶୀ ସେ ବେଶୀ ହେଲେ 50 ବରଷ ହେଇଥିବ। ଇନ ବେଶୀ ସେ ବେଶୀ ତୁମେ ଯୀଶୁଙ୍କୁ ଜାଣିବାଟା 50 ବରଷ ହେଇଥିବ। ଆଉ ଯଦି ତମକୁ 80 ବରଷ ହେଇଛି ବୋଲେ ଯୀଶୁଙ୍କୁ ଜାଣିବାଟା 80 ବରଷ ହେଇଥିବ ବେଶୀ ସେ ବେଶୀ। କିନ୍ତୁ ମୁଇଁ ତମକୁ କହିବାକେ ଚାହୁଁଛେ, ଏ ଜାଗାରେ ଯେତେ ବି ଲୋକ ଅଛା, 80 ବର୍ଷିଆ ବି ଅଛା, ଚାହେ ଆମେ 100 ବରଷ ବି ଆମକୁ ହଉଛେ, 100 ବରଷ ତକ ବି ଯଦି ଧର୍ମା, ମୁଇଁ ତମକୁ କହୁଛେ, 100 ବରଷର ଆଗରୁ, ଆଚ୍ଛା 100 ବରଷ ଛାଡ଼, 200 ବରଷର ଆଗରୁ, 200 ଛାଡ଼, 500 ବରଷର ଆଗରୁ, ଆଚ୍ଛା 500 ବି ଛାଡ଼ି ଦିଅ, ଆଉ ପଛକେ ପଲେଇ ଯାଅ, ଯେନ୍ ସମୟରେ 2000 ବରଷ ଥିଲା ଯୀଶୁ ଜଗତକେ ଆସିଥିଲେ, 2026 ବର୍ଷ ଆଗରୁ, ସେ ଦିନ କି ଆମେ ଯଦି ଦେଖମା ତ ସେ ସମୟରେ ବି ଫାରୁସୀ ମାନେ ଯୀଶୁଙ୍କୁ ବିଶ୍ୱାସ ନେଇ କଲେ। ସେ ସମୟରେ ଯଦି ଦେଖମା ମୋର ଭଉଣୀ, ସାଉଲ ବିଶ୍ୱାସ ନେଇ କଲା। ସେ ସମୟରେ ଅନେକ ଲୋକ ସାଉଲ କେ ଯଦି ଦେଖମା ମୋର ଭଉଣୀ, ସେ ଯୀଶୁଙ୍କର ଲୋକକୁ ମାରୁଥିଲା, ପିଟୁଥିଲା। ମୁଇଁ ତମକୁ କହୁଛେ, ସେମାନେ ବିଶ୍ୱାସ କରଲେ ଚାହେ ନାଇଁ କରଲେ, ସାଉଲ କେତେ ବିଲିଭ କରଲା ନାଇଁ କରଲା, ହେଟା ମୁଇଁ ନାଇଁ କହିବାର। ମୁଇଁ ମୋର କଥା କହୁଛେ ମୋର ଭଉଣୀ, ଜିସସ୍ ଖ୍ରାଇଷ୍ଟକୁ ମୁଇଁ ବିଶ୍ୱାସ କରଲା ପରେ ମୁଁ ଗ୍ୟାରେଣ୍ଟିର ସହିତ କହୁଛେ, 10 ବର୍ଷରୁ 12 ବର୍ଷରୁ ଯାହାର ସନ୍ତାନ ନାଇଁ ଥି, ସନ୍ତାନ ହେଇଗଲା। ଯେତେ ଲୋକର ମାଇଣ୍ଡ ଅପସେଟ ହେଇଥିଲେ, ସେମାନେ ଠିକ ହେଇଗଲେ। ଯେତେ ଲୋକର ପାରାଲିସିସ୍ ଥିଲେ, ସେମାନେ ଠିକ ହେଇଗଲେ। ଯେତେ ଲୋକ ଦୁଷ୍ଟ ଆତ୍ମାରେ ରହି ନାଇଁ ପାରୁଥିଲେ, ସେମାନେ ରହିବାର ଆରମ୍ଭ କଲେ। ଯେତେ ଲୋକର ଜୀବନ ମୃତ୍ୟୁ ଆଡ଼େ ଥିଲା, ମରୁନ ମରୁନ ସେମାନେ ଜୀବନକେ ପାଇଗଲେ। କାରଣ ମୁଇଁ ସେମାନଙ୍କୁ ତ ନାଇଁ ଜାନି, କିନ୍ତୁ ମୁଇଁ ଯେନ୍ ପ୍ରଭୁଙ୍କୁ ଜାନିଛେ, ଆଜ ବି ସେ ଅଛନ୍ ଆଉ ଆଜ ହିଁ ସେ ପରମେଶ୍ୱର କାମ କରୁଅଛନ୍ ମୋର ପ୍ରଭୁ ଆଜ ହିଁ। ତୁମି କାଣା କହିମି, ହେତେ ଦିନଟେ ତ ମୁଇଁ ନାଇଁ ଥାଇ, କିନ୍ତୁ ମୋର ଯୀଶୁ ଫେର ବି କେନ୍ତା ଆସିଲେ? ହେତେ ଲୋକ ତ ବିଶ୍ୱାସ କରଲେ, ହେତେ ଲୋକ ତ ଯୀଶୁଙ୍କର ନୁ ପଲାଲେ, ଯିହୁଦା ତ ଯୀଶୁଙ୍କୁ ଧରେଇ ଦେଲା, ଯୀଶୁଙ୍କର ନୁ ତ 70ଟା ବି ଶିଷ୍ୟ ପଲେଇ ଗଲେ, ଫିର ଯୀଶୁ ମୋର ଜୀବନରେ କାଏଁ କାମ କଲେ? ମୁଁ ତମକୁ କହୁଛି, ଇନୁ 1000 ଲୋକ ବି ପଲେଇ ଯିବେ।
ଇନୁ 1000 ଲୋକ ବି ତୁମରନୁ ଦୂର ହେଇଯିବେ, ଇନୁ 1000 ଲୋକ ବି ଯୀଶୁଙ୍କୁ ଅବିଶ୍ୱାସ କରିକି ଚାଲବେ, ତ ବି ଯୀଶୁ ପୁନର୍ବାର ଯଦି କହୁଛନ୍, ମୁଇଁ ବି ପୁନର୍ବାର କହୁଛେଁ, ଯୀଶୁ ଜଗତର ଜ୍ୟୋତି ଆଉ ତାଙ୍କର ବିନା ଉଜାଲା ଏଇ ଜଗତରେ କାହିଁ ନାଇଁ ମିଲେ। ତାଙ୍କର ବିନା ଜ୍ୟୋତି ତୁମର ଲାଇଫରେ କେବେ ନାଇଁ ଆସେ। ତାଙ୍କର ବିନା ଜୀବନ କେନ୍ସି ହାଲରେ ତୁମର ନିକେ ନାଇଁ ଆସେ। ଯୀଶୁ ହିଁ ଜଗତର ଜ୍ୟୋତି ଆଉ ଯେ କେହି ବିଶ୍ୱାସ କରବା, ତାର ଜୀବନ ଈଶ୍ୱରଙ୍କର ମହିମା ଦେଖବା ମୋର ପ୍ରଭୁ। ଯେ କେହି, कोई भी हो, ଆଜ ତୁମେ ଯଦି ତାକୁ ବିଶ୍ୱାସ କରୁଅଛ, ମୁଇଁ ତୁମକୁ କହୁଛେ, ତୁମେ ଈଶ୍ୱରଙ୍କର ମହିମା ଦେଖବ। ମୋର ପୂର୍ବରୁ କେନ୍ ଧର୍ମର ଥିଲେ, ମୋର ପୂର୍ବରୁ କେନ୍ ଜାତିର ଥିଲେ, ସେମାନେ ଖ୍ରୀଷ୍ଟିଆନ ଥିଲେ କି ଖ୍ରୀଷ୍ଟକୁ ବିଶ୍ୱାସ କଲେ ନା ଆଉ କେନ୍ ଜାତିରେ ଥିଲେ, ସେଟା ମୁଇଁ ଅଲଗା ଜାତିର, ମୁଇଁ ଅଲଗା ଜାତିର ମୋର ପ୍ରଭୁ, ମୁଇଁ ମୁଣ୍ଡା ଛୁଆ, କିନ୍ତୁ ମୋର ପରମେଶ୍ୱର ମତେ ବାଛିଲେ। ମୁଇଁ ଖ୍ରୀଷ୍ଟିଆନ ନାଇଁ ଥିଲି, କିନ୍ତୁ ଫେର ବି ମତେ ପରମେଶ୍ୱର ବାଛିଲେ। ମୁଇଁ ଏତ୍କି ଜାନିଛେ ମୋର ପ୍ରଭୁ, ମୁଇଁ ଯଦି ଛିଡ଼ା ହେବି, ଦୁଷ୍ଟ ଆତ୍ମା ରହି ନାଇଁ ପାରେ। ମୁଇଁ ଏତ୍କି ଜାନିଛେ, ମୁଇଁ ଯେନ୍ ଜାଗାରେ, ଯେନ୍ ଘରକେ ପ୍ରବେଶ କଲି, ସେ ଜାଗାରେ ଅନ୍ଧକାର ଶକ୍ତି ରହି ନାଇଁ ପାରେ। ମୁଇଁ ଯେନ୍ ଘରକେ କଦମ ଦେବି, ଗ୍ୟାରେଣ୍ଟି ଦଉଛେ, ସେ ଘରେ ଦୁଷ୍ଟ ଆତ୍ମା କିଛି କ୍ଷତି କରି ନାଇଁ ପାରେ। ମୁଇଁ ଯେନ୍ ଘରେ ପ୍ରବେଶ କରିବି, ସେ ଘରେ ପରମେଶ୍ୱର ରାଜ୍ୟ ଆସବା ମୋର ପ୍ରଭୁ। ହୋଇଥାଇପାରେ ମନୁଷ୍ୟ ବିଶ୍ୱାସ ନାଇଁ କରେ, ହୋଇଥାଇପାରେ ସମାଜ ବିଶ୍ୱାସ ନାଇଁ କରେ, ହୋଇଥାଇପାରେ ଜଗତ ବିଶ୍ୱାସ ନାଇଁ କରେ, ମୁଇଁ ଗ୍ୟାରେଣ୍ଟିର ସହିତ କହୁଛେ, ଦୁଷ୍ଟ ଆତ୍ମା ପକ୍କା ବିଶ୍ୱାସ କରବା, ଶୈତାନିକ ସ୍ପିରିଟ ପକ୍କା ବିଶ୍ୱାସ କରବା, ତନ୍ତ୍ର ମନ୍ତ୍ର ଶକ୍ତି ପକ୍କା ବିଶ୍ୱାସ କରବା। ये जीसस क्राइस्ट है, ये उद्धारकर्ता है, ये सृष्टिकर्ता है। इंसान विश्वास नहीं करेगा, कोई भी इंसान छोड़ के चला जा सकता है, मगर वो दुष्ट आत्मा जानता है कि इसके अंदर जो है, ये रचना करने वाला है, ये सृष्टि को रचना करने वाला खुदा है। ये अगर रहेगा तो हमको जाना पड़ेगा, क्योंकि ये मालिक है, ये मालिक है, ये घर का मालिक। कौन सा घर? तुम्हार घर, तुम्हार घर। हेलो, कौन सा घर है ये? आप खुदा का भवन है, आप खुदा का मंदिर है और यही मंदिर का वो मालिक है। वो मालिक यहाँ पे है। मैं बोला, वो मालिक यहाँ पे है। आपका जीवन में जितना भी अंधकार का शक्ति अधिकार करके रखा है, वो आपका शरीर में, वो आपका परिवार में, आज वो मालिक है, वो आ चुका है। ये समझ लो, आपको अधिकार किया हुआ हर दुष्ट आत्मा को जाना पड़ेगा। आपको अधिकार किया हुआ हर अंधकार का शक्ति को जाना पड़ेगा, क्योंकि वो खुदा, वो मालिक आपके पास आ चुका है। वो मालिक आ चुका है। मैंने बोला, मालिक आ चुका है। ये आपके घर में मालिक आ रहा है। कोई है क्या बिलीव करने वाला? कोई है क्या ग्रहण करने वाला? आपके जीवन में मालिक आ रहा है, आपके जीवन में आ रहा है। आप बनाए हुए घर में नहीं, वो खुदा बनाए हुए घर में आ रहा है। कोई है क्या रिसीव करने वाला? वो अभिषेक आ रहा है। मैंने बोला, मेरा खुदा आपके पास, मैंने बोला, मेरा खुदा आपके जीवन में आ रहा है। मैंने बोला, वो खुदा आपके जीवन में आ रहा है। कोई है क्या? आ रहा है, आ रहा है मेरा खुदा। रह नहीं पाएगा, दुष्ट आत्मा रह नहीं पाएगा। वो चीखता हुआ, चिल्लाता हुआ यहाँ से जाने लगेगा। कोई है क्या? वो दुष्ट आत्मा रह नहीं पाएगा। ओ, ओ, चिल्लाता हुआ बाहर निकलेगा, चिल्लाता हुआ बाहर निकलेगा। अभी अंधकार का शक्ति रह नहीं पाएगा। ओ, एक मेरा खुदा आ रहा है, एक मेरा खुदा आ रहा है। वो रह नहीं पाएगा और तू टच कर नहीं पाएगा अंधकार का शक्ति। ओ हो हो ओ, अरे इसको आज्ञा देता हूँ अभी इस बार, छोड़, छोड़, छोड़ इस बेटी को। हो हो हो, संता बाबा बोले रे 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 रे, हो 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 हो। ये पिता का भवन है। मैंने बोला, ये भवन पिता का भवन है। अरे दुष्ट आत्मा।
ଏଇ ମନ୍ଦିରରେ ରହିବୁ ତ? ଏ ଦୁଷ୍ଟ ଆତ୍ମା। ଆଉ ରହିବୁ ଏଇ ଶରୀରରେ? ଆଉ ରହିବୁ? ଏ ଶରୀର ମୋର ପିତାଙ୍କର ମନ୍ଦିର। ଆଉ ରହିପାରିବୁ? ଆଉ ରହିବୁ? ଛାଡ଼ବୁ କି ନାହିଁ? ହଁ। ଆଉ ତ ରହିଯିବି ବୋଲି ଭାବୁଛ। ଆଉ ରହିବୁ ତ ପୁରା ଛାଡ଼। ମୁଁ କହିଲି ପୁରା ଛାଡ଼, ପୁରା ଛାଡ଼। ମୁଁ କହିଲି ପୁରା ଛାଡ଼, ପୁରା ଛାଡ଼, ନାଇଁ ତ ଜଳିକରି ଖାର ହେଇଯିବୁ। ପୁରା ଛାଡ଼, ପୁରା ଛାଡ଼। ଆଉ ରହିବୁ? ମୋର ପିତାଙ୍କର ମନ୍ଦିରରେ ତୋର କେନ୍ସି ଅଧିକାର ନାହିଁ, ଦୁଷ୍ଟ ଆତ୍ମା। ତୁଇ ଯାହା କରଲୁ, ଆଜ ତକ କରଲୁ, ଦେଖ କିଏ ଆସିଛନ୍ ଦେଖ। ଚୁପ୍! ମୁହଁ ଛାଡ଼ ଯୀଶୁଙ୍କ ନାଁରେ। Thank you, Holy Spirit. Right now, ସମ୍ପୂର୍ଣ୍ଣ ରୂପେ ଆଜାଦ। Be healed in the name of Jesus. Be healed in the name of Jesus. Thank you, Holy Spirit. Thank you, Holy Spirit. ବୋ ଖୁଦା ଦୁବାରା ପୁନର୍ବାର ଲୋକମାନଙ୍କୁ କହିଲେ, ମୋର ଭାଇଭଉଣୀ, ମୁଇଁ ଜଗତର ଜ୍ୟୋତି। ମୁଇଁ ଜଗତର, ଯୀଶୁ ହଉଛନ୍ ଜଗତର ଜ୍ୟୋତି, ମୋର ଭାଇଭଉଣୀ। ଆଉ ଯୀଶୁ କହିଲେ, ଯିଏ ମୋର ଅନୁଗମନ କରବା, ସେ କେବେ ବି ଅନ୍ଧକାରରେ ନେଇ ରହେ, ବରଂ ଜୀବନର ଜ୍ୟୋତିରେ ପ୍ରବେଶ କରବା। ଆଜ ମନୁଷ୍ୟ ବିଶ୍ୱାସ ନାଇଁ କରଲା, କିନ୍ତୁ ତୁମେ ଜାନ, ମନୁଷ୍ୟ ଅବିଶ୍ୱାସ କରଲେ ବି ଏଇ ଦୁଷ୍ଟାତ୍ମା ମାନେ ଜାନିଛନ୍ ମୋର ଯୀଶୁ କିଏ। ଏ ଶୈତାନିକ ସ୍ପିରିଟ ମାନେ ଜାନିଛନ୍ ମୋର ଯୀଶୁ କିଏ। ହାଲେଲୁୟା। ତ କାଣା ଆଜ ମନୁଷ୍ୟ ଯଦି ଅବିଶ୍ୱାସ କଲେ, କାଣା ପ୍ରଭୁ ବଦଲି ଯିବେ? ପରମେଶ୍ୱରଙ୍କ ରାଜ୍ୟ ବଦଲି ଯିବା? କାଣା ପରମେଶ୍ୱରଙ୍କ ରାଜ୍ୟ ଚେଞ୍ଜ ହେବା, ଅଟକି ଯିବା? ନୁହେଁ ସେ ମୋର ଭାଇଭଉଣୀ, ମୁଇଁ ତୁମକୁ କହୁଛେ, ଭୟାନକ ଅଦ୍ଭୁତ ଜାଗାକେ ତୁମେ ଏଣ୍ଟର କରିଛ। କହୁଛେ, ଏଇ ଜମିନରେ ବି ପରମେଶ୍ୱରଙ୍କର ଶକ୍ତି ବହିଛି, ବସିଥିବା ତିରପାଲରେ ବି ପରମେଶ୍ୱରଙ୍କର ସାମର୍ଥ୍ୟ ବି ବହି ଯାଉଛି। ଇନ ଥିବା ହର ଚିଜରେ ପରମେଶ୍ୱରଙ୍କର ଶକ୍ତି ବହୁଛି। ମୋର ଜୀବନରେ ମୋର ତ ଭାଇ କାମ କରନେ ବାଲା କେନ୍ସି ମନୁଷ୍ୟ ନୁହେଁ, କେନ୍ସି ବି ମନୁଷ୍ୟର ଯୁଦ୍ଧ ଆମେ ନାଇଁ ଲଢୁ, ଆମେ ଦୁଷ୍ଟ ଆତ୍ମା ସହିତ ଯୁଦ୍ଧ ଲଢୁଛୁ। କାରଣ ତୁମର ରୋଗ ମନୁଷ୍ୟ ନୁହେଁ, ତୁମର ପରିସ୍ଥିତି ମନୁଷ୍ୟ ନୁହେଁ, ତୁମର ପରେଶାନୀ ମନୁଷ୍ୟ ନୁହେଁ, ତୁମର ହର କଷ୍ଟ ଯାହା ଏ ଜଗତରେ ଅଛି, ସେ କଷ୍ଟର ଜୀବନ କେତେବେଳେ ମନୁଷ୍ୟ ନୁହେଁ, ସେଟା ହଉଛି ସ୍ପିରିଟ, ଆତ୍ମା ଦ୍ୱାରା ଆସି, ସ୍ପିରିଟ ଅନ୍ଧକାର ଶକ୍ତି ଦ୍ୱାରା ଆସି। ଆଉ ଏଇ ଅନ୍ଧକାର ଶକ୍ତି ମନୁଷ୍ୟମାନଙ୍କୁ ବର୍ବାଦ କରୁଛି। ଆଉ ମନୁଷ୍ୟ ମନୁଷ୍ୟକେ ଦେଖିଲା, ମନୁଷ୍ୟକେ ବିଶ୍ୱାସ କଲା, ମନୁଷ୍ୟର କଥାରେ ଶୁଣିକରି ଚାଲିଲା। ଆଉ ଇ କାରଣରୁ ଆଜ ମନୁଷ୍ୟ ବାନ୍ଧି ହେଇଯାଉଛି ମୋର ଭାଇ ଭଉଣୀ। କିନ୍ତୁ ତୁମେ ଧନ୍ୟ ବ୍ୟକ୍ତି ହୁଅ, ତୁମେ ଜାନ, ଯଦି ମନୁଷ୍ୟର କଥାକେ ନାଇଁ ଶୁନିକରି, ଯଦି ଜିସସ୍ କ୍ରାଇଷ୍ଟଙ୍କର କଥାକେ ଶୁନିକରି ତୁମେ ଯଦି ଚାଲୁଛ, ତାହେଲେ ତୁମେ ଜାନ ତୁମର ଲାଇଫ ଚେଞ୍ଜ ହେବା ମୋର ଭାଇ ଭଉଣୀ, ତୁମର ଜୀବନ ବଦଲବା। ହାଲେଲୁୟା।